ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବ୍ରେଡ୍ ପିଜ୍ଜା, ଯେଉଁଟା ବନେଇବାକୁ 5ରୁ 6 ମିନିଟ୍ ଲାଗିବ। ଆଉ ଥରେ ଏଇଟା ବନେଇକି ଖାଇଲେ ଆପଣ ବାହାର ପିଜ୍ଜା ବି ଭୁଲିଯିବେ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍ କ'ଣ କ'ଣ। ବ୍ରେଡ଼୍ ପିଜ୍ଜା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ବ୍ରେଡ଼୍ ଦରକାର। ଏଇଠି ମୁଁ କିଛି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଅଳ୍ପ କିଛି ଚିଜ୍ ଦରକାର। ଏଇଟା ମୁଁ ମୋଜରେଲା ଚିଜ୍ ନେଇଛି, ଆପଣ ଯେକୌଣସି ଚିଜ୍ ବି ନେଇପାରିବେ। ଅଳ୍ପ ଟିକେ କ୍ୟାପ୍ସିକମ୍କୁ କାଟିକି ଏମିତି ନେଇଛି। କିଛି ମକା ମଞ୍ଜି ନେଇଛି, ଏଇଟା ମୁଁ କେଣ୍ଟ ମକା ମଞ୍ଜି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ମକା ମଞ୍ଜିକୁ ଟିକେ ସିଝେଇକି ବି ନେଇପାରିବେ। ଅଳ୍ପ ଟିକେ କଟା ପିଆଜ ଦରକାର। ଅଳ୍ପ ଟିକେ ମୁଁ ତେଲ ନେଇଛି, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦରକାର। ଆବଶ୍ୟକତା ଅନୁସାରେ ଲୁଣ ଦରକାର। କିଛି ଚିଲି ଫ୍ଲେକ୍ସ ଦରକାର। ଆପଣ କ'ଣ କରିବେ, ଶୁଖିଲା ଲଙ୍କାକୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ, ତା ଦ୍ୱାରା ଚିଲି ଫ୍ଲେକ୍ସ ଆମର ପ୍ରସ୍ତୁତ ହେଇଯିବ। ଏଇଟା ମୁଁ ମିକ୍ସড ହର୍ବ ନେଇଛି। ଏଇଟା ମିକ୍ସড ହର୍ବ ଏଇ କମ୍ପାନୀର ମୁଁ ନେଇଛି। ଆପଣ ଚାହିଁଲେ ଯେକୌଣସି କମ୍ପାନୀର ମିକ୍ସড ହର୍ବ ନେଇପାରିବେ। ଏଇଟା ଘରେ ରଖିଲେ ବହୁତ ଗୁଡ଼ିଏ ଜିନିଷରେ ଏଇଟା ୟୁଜ୍ କରିକି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଟମାଟୋ କେଚଅପ୍ ଦରକାର ଆଉ ଅଳ୍ପ ଟିକେ ରେଡ଼୍ ଚିଲି ସସ୍ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ବ୍ରେଡ଼୍ ପିଜ୍ଜା। ବ୍ରେଡ଼୍ ପିଜ୍ଜା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେଇଛି। ତାୱାଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାୱାଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ରିଫାଇନ୍ ତେଲ ବଦଳରେ ଆପଣ କ'ଣ କରିବେ, ବଟର୍ ବି ୟୁଜ୍ କରିପାରିବେ। ବଟର୍ ୟୁଜ୍ କଲେ ଆର ଟେଷ୍ଟ ଆହୁରି ବଢ଼ିଆ ଆସେ। ସବୁବେଳେ ଆମ ଘରେ ବଟର୍ ଆଭେଲେବୁଲ୍ ନଥାଏ, ସେଥିଲାଗି ମୁଁ ରିଫାଇନ୍ ତେଲ ୟୁଜ୍ କରିକି ମୁଁ ଏଇଟା ଦେଖାଉଛି। ଏବେ ଆମେ ସେଇଥିରେ ବ୍ରେଡ଼୍ ଗୁଡ଼ିକୁ ସେକି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ସେକି ହେବା ପର୍ଯ୍ୟନ୍ତ ଆମେ ବ୍ରେଡ଼୍କୁ ସେକିବା, ବେଶୀ ସମୟ ସେକିବାନି, ଅଳ୍ପ ଟିକେ ସମୟ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସେକି ହେଇଗଲାଣି, ଆମେ ଓଲଟ ପାଲଟ କରିନେବା। ଆଉ ଗୋଟେ ସାଇଡ଼୍ ବି ସେକି ହେଇଗଲାଣି, ମୁଁ ବ୍ରେଡ଼୍ ଗୁଡ଼ିକୁ ନେଇଯାଉଛି। ସେମିତି ଆଉ ଅଳ୍ପ ଟିକେ ତେଲ ପକାଇକି ଆଉ ବାକି ବ୍ରେଡ଼୍କୁ ବି ଆମେ ସେକି ନେବା। ଏଇ ବ୍ରେଡ଼୍ ବି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମ ବ୍ରେଡ଼୍ ସେକି ହେଇଗଲା, ଆମେ ଏବେ ସାଇଡ଼୍ରେ ରଖିଦେବା ବ୍ରେଡ଼୍କୁ। ଏବେ ଆମେ ପିଜ୍ଜା ପାଇଁ ଟପିଂସ୍ ପ୍ରସ୍ତୁତ କରିବା। ସେ ଲାଗି ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଯାଇଛି। ସେଇଥିରେ କଟା ପିଆଜ ପକାଇ ନେବା, କଟା କ୍ୟାପ୍ସିକମ୍ ପକାଇଦେବା, ଆଉ କିଛି ମୁଁ ମକା ମଞ୍ଜି ରଖିଛି, ସେଇ ମକା ମଞ୍ଜିକୁ ପକାଇଦେବା। ଏଇଟା ମୋର କେନ୍ ବାଲା ମକା ମଞ୍ଜି, ଆପଣ ଚାହିଁଲେ ଫ୍ରେଶ୍ ମକା ମଞ୍ଜିକୁ ଟିକେ ସିଝେଇକି ପକାଇ ପାରିବେ। ଆପଣ ଏଇଥିରେ ଅଲିଭ୍ସ ପକାଇ ପାରିବେ, ବେବିକର୍ନ ପକାଇ ପାରିବେ, ପନିର ପକାଇ ପାରିବେ, ଟମାଟୋ ପକାଇ ପାରିବେ। ମୋ ପାଖରେ ଟମାଟୋ ଥିଲା, କିନ୍ତୁ ଟମାଟୋ ପକାଇଲେ ମୋତେ ପସନ୍ଦ ଲାଗେନି, ସେ ଲାଗି ମୁଁ ଟମାଟୋ ପକାଉନି। ଅଳ୍ପ ଟିକେ ଲୁଣ ପକାଇ ନେବା, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଏଇଥିରେ ଟିକେ ମିକ୍ସড ହର୍ବ ପକାଇ ନେବା। ଏଇ ମିକ୍ସড ହର୍ବ ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ମିକ୍ସড ହର୍ବକୁ ଆପଣ ପାସ୍ତାରେ ପକାଇ ପାରିବେ, ଅଲଗା ପିଜ୍ଜା ପ୍ରସ୍ତୁତ କରିପାରିଲେ ପକାଇ ପାରିବେ, ନହେଲେ ମ୍ୟାଗି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମିକ୍ସড ହର୍ବ, ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏଇଟାକୁ ଆମକୁ କିଛି ବି ଭାଜିବା ଦରକାର ନାହିଁ, ଆମେ ଏମିତି କଞ୍ଚା ୟୁଜ୍ କରିବା। ଏମିତି କଞ୍ଚାରେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କାହିଁକିନା ଏସବୁ ସାଲାଡ଼ ଆଇଟମ୍, ଏଇଟା ଫ୍ରାଏ କରିବା କିଛି ବି ଦରକାର ନାହିଁ, ଏମିତି କଞ୍ଚା ହିଁ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ କ'ଣ କରିବା, ଆମେ ପିଜ୍ଜା ପାଇଁ ଗୋଟେ ସସ୍ଟେ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ ବାଉଲଟେ ନେଇଯାଇଛି। ସେଇଥିରେ ଆମେ କ'ଣ କରିବା, ଟମାଟୋ କେଚଅପ୍ ପକାଇ ନେବା। ମୁଁ 2 ବଡ଼ ଚାମଚ ଟମାଟୋ କେଚଅପ୍ ପକାଇ ନେଇଛି। ସେଇଥିରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ପକାଇଦେବା। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ନାହିଁ, ଆପଣ କ'ଣ କରିବେ, ଖାଲି ଟମାଟୋ କେଚଅପ୍ ବି ଲଗାଇ ପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ପିଜ୍ଜା ସସ୍ ଅଛି, ପିଜ୍ଜା ସସ୍ ବି ୟୁଜ୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ସସ୍ ରେଡ଼ି ହେଇଗଲା, ତାକୁ ବି ଆମେ ସାଇଡ଼୍ରେ ରଖିନେବା। ଆମର ଟପିଂସ୍ ରେଡ଼ି ହେଇଯାଇଛି, ବ୍ରେଡ଼୍ ବି ଆମେ ସେକିକି ରଖିଦେଇଛେ। ଏବେ ଚାଲନ୍ତୁ ଆମେ ପିଜ୍ଜା ପାଇଁ ବ୍ରେଡ଼୍କୁ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ ସେକା ବ୍ରେଡ଼୍କୁ ନେଇଗଲି, ସେଇଥିରେ ଆମେ ସସ୍ ଲଗାଇ ନେବା।
ସସ୍କୁ ଭଲ ଭାବରେ ଲଗାଇଦେବା। ବ୍ରେଡ଼କୁ ସେକିବା ଦ୍ୱାରା ସସ୍ ଏଇଥିରେ ସୋକ୍ ହେବନି, ତା ଉପରେ ହିଁ ରହିବ। ତା ଦ୍ୱାରା ବ୍ରେଡ଼ଟି ଆମର ଭଲ କ୍ରିସ୍ପି ରହିବ। ସେଇଥିରେ ଟିକେ ଚିଜ୍ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ପ୍ରଥମେ ଅଳ୍ପ ଟିକେ ପ୍ରଥମେ ସ୍ପ୍ରେଡ଼୍ କରିବେ। ତାପରେ ଟପିଙ୍ଗସ୍ ପକାଇ ନେବା। ତାପରେ ଆଉ ଥରେ ଟିକେ ଚିଜ୍ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆପଣଙ୍କୁ ଯେତିକି ଚିଜ୍ ଖାଇବାକୁ ପସନ୍ଦ, ସେତିକି ଚିଜ୍ ସ୍ପ୍ରେଡ଼୍ କରିନେବେ। ଟିକେ ଅଧିକ ଚିଜ୍ ସ୍ପ୍ରେଡ଼୍ କଲେ ଆର ଟେଷ୍ଟ ବହୁତ ଭଲ ଲାଗେ। ଟିକେ ମିକ୍ସଡ ହର୍ବ ସ୍ପ୍ରିଙ୍କଲ୍ କରିନେବା ଆଉ ଟିକେ ଚିଲି ଫ୍ଲେକ୍ସ ବି ସ୍ପ୍ରିଙ୍କଲ୍ କରିନେବା। ଯଦି ଆପଣ ସାନ ଛୁଆଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ଚିଲି ଫ୍ଲେକ୍ସ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଗୋଟେ ବ୍ରେଡ଼୍ ରେଡ଼ି ହେଇଗଲା। ସେମିତି ଆଉ ଗୋଟେ ବ୍ରେଡ଼୍ ଆମେ ତିଆରି କରିନେବା। ଏଇଟା ହେବାକୁ ବେଶୀ ସମୟ ଲାଗେନି, ଜଷ୍ଟ 5ରୁ 6 ମିନିଟ୍ରେ ହିଁ ଏଇଟା ପ୍ରସ୍ତୁତ ହେଇଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯେତେବେଳେ ପିଲାମାନେ ଆପଣଙ୍କ ପାଖରେ ପିଜ୍ଜା ଖାଇବା ପାଇଁ ଡିମାଣ୍ଡ କରନ୍ତି, ସେତେବେଳେ ଆପଣ ଏଇ ବ୍ରେଡ଼୍ରେ ଯଦି ଥିବ, ଯଦି ଚିଜ୍ ଥିବ, ଆପଣ ଘରେ 5ରୁ 6 ମିନିଟ୍ରେ ଏଇଟା ଆରାମସେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼୍ ବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ସେକି ନେବା। ତାୱାଟି ଗରମ ଅଛି, ସେଇଥିରେ ଅଳ୍ପ ଟିକେ ତେଲ ପକାଇ ନେବା। ତେଲ ପକାଇକି ଆମେ ଯେଉଁ ବ୍ରେଡ଼୍ ସେଟ୍ କରିକି ରଖିଛେ, ସେଇ ବ୍ରେଡ଼୍କୁ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ଜମାରୁ ହାଇ କରିବେନି କି ମିଡ଼ିୟମ୍ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ଏଇଟା ବେକ୍ ହେବ। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଦେବା। ଏଇ ଭିତରେ ଆମେ କ'ଣ କରିବା, ଆଉ କିଛି ପିଜ୍ଜା ମାଇକ୍ରୋଓଭେନ୍ରେ କରିନେବା। ସେ ଲାଗି ମୁଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି, ସେଇଥିରେ ବ୍ରେଡ଼୍କୁ ରଖିଦେବା। ମାଇକ୍ରୋଓଭେନ୍କୁ ମୁଁ 180 ଡିଗ୍ରୀ ସେଲସିୟସରେ ପ୍ରିହିଟ୍ କରିନେଇଥିଲି। କନଭେକ୍ସନ୍ ମୋଡ଼୍ରେ 5 ମିନିଟ୍ ପାଇଁ ବେକ୍ ହେବାକୁ ଦେବା। ଏତିକି ଭିତରେ 5 ମିନିଟ୍ ହେଇସାରିଲାଣି, ଆମେ ତାୱା ପିଜ୍ଜାକୁ ଦେଖିନେବା। ଦେଖନ୍ତୁ, ପିଜ୍ଜାଟି କେତେ ବଢ଼ିଆ ଭାବରେ ହେଇଛି। ଆମର ଚିଜ୍ ସବୁ ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଆମର ବ୍ରେଡ଼୍ ପିଜ୍ଜା ବି ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିଜ୍ ସବୁ ମେଲ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି ଆମର ବ୍ରେଡ଼୍ ପିଜ୍ଜା। ଚିଜ୍ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଛି। କିଛି ମାଇକ୍ରୋଓଭେନ୍ ଦରକାର ନାହିଁ, ଆମେ ଏମିତି ବି ତାୱାରେ ବହୁତ ଟେଷ୍ଟି, ବହୁତ କ୍ରିସ୍ପି ବ୍ରେଡ଼୍ ପିଜ୍ଜା କରିପାରିବା। ସତରେ ବହୁତ ଟେଷ୍ଟି ହେଇଥିଲା ବ୍ରେଡ଼୍ ପିଜ୍ଜାଟି। ମୁଁ କାଟିକି ଦେଖେଇ ନେଉଛି, ଦେଖନ୍ତୁ ଦୁଇ ସାଇଡ଼୍ କେତେ ବଢ଼ିଆ ହେଇଛି ଆଉ ବ୍ୟାକ୍ ସାଇଡ଼୍ ବି ମାନେ ପୋଡ଼ିନି, ପୁରା ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ, ବହୁତ କ୍ରିସ୍ପି ଅଛି ବ୍ୟାକ୍ ସାଇଡ଼୍, ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଏ ଦେଖନ୍ତୁ, ଆମର ଯେଉଁ ମାଇକ୍ରୋଓଭେନ୍ରେ କରିଥିଲେ ସେଇଟା ବି ରେଡ଼ି ହେଇଯାଇଛି। ମୁଁ 5 ମିନିଟ୍ କନଭେକ୍ସନ୍ ମୋଡ଼୍ ଆଉ 1 ମିନିଟ୍ ଗ୍ରିଲ୍ ମୋଡ଼୍ରେ ଆକୁ କରିନେଇଛି। ତା ଦ୍ୱାରା ଉପରେ ଏମିତି ଟିକେ ବ୍ରାଉନିସ୍ କଲର୍ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ବ୍ରେଡ଼୍ ପିଜ୍ଜା। କେବଳ 5ରୁ 6 ମିନିଟ୍ରେ ଆମର ପିଜ୍ଜା ରେଡ଼ି ହେଇଗଲା। ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ଆକୁ ଏମିତି କାଟିକି ରଖିନେଉଛି, ଯାହାଦ୍ୱାରା ଖାଇବାକୁ ସୁନ୍ଦର ଲାଗିବ ଆଉ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପିଜ୍ଜା ଆମର। ଘରେ 5ରୁ 6 ମିନିଟ୍ ଭିତରେ ଏମିତିଆ ବ୍ରେଡ଼୍ ପିଜ୍ଜା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଖାଇବାକୁ ବହୁତ ଟେଷ୍ଟି, ବହୁତ କ୍ରଞ୍ଚି। ଦେଖିବେ ଆପଣ ବାହାରର ପିଜ୍ଜା ବି ଭୁଲିଯିବେ। ସେଥିଲାଗି ଥରେ ଘରେ ପ୍ରସ୍ତୁତ କରିକି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗେ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।